ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇସାରିଲାଣି 5ଟା ଟାଇମ୍ ହେଲାଣି, ଇଭିନିଂ 5ଟା ଟାଇମ୍ ହେଲାଣି। ବର୍ତ୍ତମାନ ମୋ ଭଏସ୍ଟା ଟିକେ ମୋଟା ମୋଟା ଶୁଭୁଛି, କାହିଁକି ଥଣ୍ଡା ହେଇକି ପୁରା ତଣ୍ଟି ଫଣ୍ଟି ବହିଯାଇଛି ହେଲା। ତ ବର୍ତ୍ତମାନ ୱେଦର ଦେଖିପାରୁଥିବ ଆଜି ବଢ଼ିଆ ୱେଦର ଅଛି ଆଜି, ପୁରା ମୌସମ ଏଠି ପୁରା ପରଫେକ୍ଟ। ସକାଳୁ ପୁରା ମେଘୁଆ ପାଗ କରି ଯେତେବେଳେ ଦ୍ୱିପହର ଯାହା ଟିକେ ଟିକେ ଖାଲି ଖରା ଟିକେ କରିଦେଇଥିଲା, ଆଉ ନହେଲେ ପୁରା ମସ୍ତ ଅଛି ୱେଦର, ଦେଖିପାରୁଥିବ ହେଲା। ଏଇଟା ଦେଖିପାରୁଥିବ ଆମ ବାହାରେ ଠାକୁର। ବର୍ତ୍ତମାନ ଦେଖିପାରୁଥିବ କାମ। ବର୍ତ୍ତମାନ ସେ ଟେଣ୍ଟ ଫେଣ୍ଟ ଯେଉଁ ଭାଙ୍ଗିଥିଲା, ସେ ଯେଉଁ ଟେଣ୍ଟ ଫେଣ୍ଟ ଭାଙ୍ଗିଥିଲା ତାକୁ ପୁରା ଉପାଡ଼ି ଦେଇଛନ୍ତି, କାରଣ ବର୍ଷା ଫର୍ଷା ଆଉ ସେଥିପାଇଁ ଉପାଡ଼ି ଦେଇଛନ୍ତି। ବର୍ତ୍ତମାନ ଚାଲ ଟିକେ କାମ କରିଦେବା, ଠାକୁରଙ୍କର କିଛି ପଥର ଫଥର ବୋହିଦେବା ହେଲା। ଦେଖ, ଦେଖାଉଛି ପିଲା କେମିତି ବୋହୁଛନ୍ତି ଠାକୁରଙ୍କ କାମ। ଆଉ ଠାକୁରଙ୍କ କାମ କେତେ ବାଟ ଗଲା ଆଜି ଚାଲ ଦେଖିବା ଫୁଲ୍ ବ୍ଲଗ୍ରେ। ଆଉ ଯେତେ ଜଣ ବି ଜାଣିନଥିବେ, କେତେ ଜଣ ବି ଜାଣିନଥିବେ କି କ'ଣ ହେଉଛି ବର୍ତ୍ତମାନ ଆମ ଗାଁରେ। ଆଉ ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଥିବା ଠାକୁରଙ୍କର, ଆମ ରାମଚଣ୍ଡୀ ଠାକୁରଙ୍କର ଆଉ ଗୋଟେ ନୂଆ ମନ୍ଦିର ଏଠି ସୃଷ୍ଟି ହେଉଛି ହେଲା। ତ ବର୍ତ୍ତମାନ ପିଲା ଲାଗିଛନ୍ତି କାମରେ ହେଲା। ଦିନ ବେଳେ ବହୁତ ମାନେ ମିସ୍ତ୍ରୀ ଫିସ୍ତ୍ରୀ ଆଇ କାମ କରନ୍ତି, ବଟ୍ ଏଇନେ ଇଭିନିଂ ଟାଇମ୍ରେ ଆମେ ଯେତେ ଜଣ ଆମେ ମାନେ ଇଚ୍ଛୁକ, ଯେତେ ଜଣ ଠାକୁରଙ୍କ କାମରେ ଯେଉଁମାନେ ମନ ଦିଅନ୍ତି ଆଉ ସେମାନେ ଆସିକି କରନ୍ତି ହେଲା। ଆଉ ବର୍ତ୍ତମାନ ଦେଖାଉଛି ଦେଖ, ଠାକୁରଙ୍କ କାମ କିଛି ଏତେ ବାଟ ଗଲାଣି ହେଲା। ଦେଖିପାରୁଥିବ ଏଇଠି ଆମର ପାଣି ଟାଙ୍କି ହେଲା। କଇଁଛ ଫଇଁଛ ହେଇଛି, କଇଁଛ ଦେଖ ଗୋଟେ ଥିବ ଏଇଟା ଗୋଟେ କଇଁଛ କେତେ ଗୋଟେ ଥିଲା, ସେଇଠି ଗୋଟେ ଅଛି। ଆଉ କଇଁଛ କେତେ ଗୋଟେ ଥିଲା, କେହି ନେଇ ନୂଆ ସାରିଲାଣି ହେଲା। ଆଉ ବର୍ତ୍ତମାନ ଚାଲ ଦେଖାଉଛି କାମ କେମିତି କରାଯାଉଛି ହେଲା। ପଥର ଉଠେଇକି କେମିତି ପଥର ଆଣାଉଛି ଚାଲ ଦେଖାଉଛି। ଆଉ ଠାକୁରଙ୍କ କାମ ଆଜିର ଟପିକ୍ ଠାକୁରଙ୍କ କାମ କେତେ ବାଟ ଗଲା। ବହୁତ ଦିନ ଆମେ ଦେଖେଇନି ବ୍ଲଗ୍ରେ, ଆଉ ଠାକୁରଙ୍କ ବ୍ଲଗ୍ ବହୁତ ଦିନ ଆସିନି। ଆଉ ମଝିରେ ଏମିତି ଏମିତି ଖାଲି ବ୍ଲଗ୍ ଆସୁଛୁ। ଆଉ ଠାକୁରଙ୍କ କାମ ମୁଁ ଚାଲ ଦେଖେଇନି, ଚାଲ ବର୍ତ୍ତମାନ ଦେଖାଉଛି କ'ଣ କ'ଣ ଆଜି କାମ ହେଉଛି। ଚାଲ ଦେନ୍ ମୁଁ ତ ଆପଣଙ୍କୁ ଦେଖାଉଛି। ଚାଲ ବର୍ତ୍ତମାନ ଦେଖିପାରୁଥିବୁ କାମ କିଛି ଏତିକି ହେଲା। ଆଉ ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଥିବେ ଯେଉଁ ମାଟି ହେଲା, ଏଇ ମାଟି ଦେଖିପାରୁଥିବେ ପିଲାମାନେ ଛୋଟ ଛୋଟ ପିଲା ବି କରୁଛନ୍ତି ହେଲା। ଥୋଇଦେ। ଏଇ ବର୍ତ୍ତମାନ ମାଟି ଏଇଟା ଦିଆହବ ହେଲା। ମାଟି ନେଇକି ମାଟିଟା କୋଉଠି ପକାହବ ଯେ? ଏଇ ଚାରି ପାଖରେ। ଆଗେ ଏଇ ଦେଖିପାରୁଥିବ ଏଇଠି ଯେଉଁ ମାଟି ଦେଖ ରଖା ହେଇଛି ହେଲା। ଏଇ ଯେଉଁ ମାଟି ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ରଖା ହେଇଛି, ଏଇଭଳିଆ ମାଟି ଏଠି ରଖାଯିବ ହେଲା। କୋଉଟା ଏଇ ମଝିଟା ବି, ହଁ ଏଇ ମଝିଟା ବି ଦିଆହବ ଖାଲି ବାଲି ହେଲା। ଏଇ ଯେଉଁ ସରି ମାଟି ଏଇଟା ଯେମିତି ପକେଇ ଯାଉଛି ସେଇଭଳିଆ ହିଁ ଚାଲିବ। ଏପଟେ ତ ପୁରା ଫାଙ୍କା ଏରିଆ ଅଛି ହେଲା। ଆଉ ପଥର କାମ ବହୁତ ବାଟ ଗଲାଣି, ପଥର ଦେଖିପାରୁଥିବ ହେଲା। ପଥର ଦେଖ। ଆଉ ଦେନ୍ ମୁଁ ଚାଲ ଦେଖାଉଛି କାମ କେତେ ବାଟ ଗଲା। ଏ କାମ ସରି ଚାଲ କାମ କରିବା। ଆଉ ଦେଖାଉଛି କ'ଣ କ'ଣ କାମ ହେଉଛି, ଚାଲ ଦେଖାଉଛି। ଏ ମଝିଟା ଦେ। ଆଉ ବର୍ତ୍ତମାନ ଗାଈ ଦେଖିପାରୁଥିବ କିଛି କମ୍ପ୍ଲିଟ୍ ଏତିକି ଆମ ହେଇଗଲାଣି। ଏଇ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲାଣି। ଏଇ ଜାଗା ଏଇପଟେ ଯେତିକି ଦେଖାଉଛି ଆପଣଙ୍କୁ ପତ୍ର ଫତ୍ର ପଡ଼ିଛି। ଏ ଦେଖ ଏଇପଟ ପୁଣି ଅଛି, ଏଇପଟ ଚାରିପଟ ଲାଇନ୍, ଏଇପଟ ଜଷ୍ଟ ଆଉ ହାଲକା ଏଇ 90 ଆଙ୍ଗେଲଟା ପୁରା ହେଇଗଲା ହେଲା। ତାପରେ ଦେନ୍ ଆମ କାମ ସରିଲା, ଏଇ ତ ମାଟି ପଡ଼ିବ। ଆଉ ତାପରେ ଦେନ୍ ସକାଳୁ ଯେଉଁ ମିସ୍ତ୍ରୀ ଆସୁଛନ୍ତି ତାଙ୍କ କାମ, ଆମ କାମ ବାସ୍ ଏତିକି। ଆଜି ବାବା ପଥର ଫଥର ବୁହା କିଛି ନାହିଁ କି?
କଣ ହବ?
ପଥର ବୁହା, ପଥର ବି ହବ।
ହବ।
ହଉ ଠିକ୍ ଅଛି, ଏଇଟା ସରିଲେ
ତମେ କରିବା କଥା, ଆମେ ତମକୁ ଜୋର କରୁନୁ ଯେ ଏତିକି ଏତିକି କର ବୋଲି ଜୋର କରୁନୁ।
ହଁ
ତମେ ଏବେ ତମ ଇଚ୍ଛା, ତମର ଯେତିକି ବଳ ସେଇ ଅନୁସାରେ ଏଇଟା ବାଲି ଯଦି ପକେଇ ପାରିବ ବୋଲେ ଭଲ। ଆଉ ପଥର ଗଣ୍ଡେ ହେଇମାନଙ୍କୁ ସୋଲ୍ଡିଂ କରିବା ପାଇଁ
ଓକେ।
ଆଗ ଗୋଟେ ସାରଥୁ ପଥର ନା ଧନୀ।
କେ ମୁଁ କଣ କହୁଛି, ଏଠି ବାଲି ଗଣ୍ଡା ପକଉଛୁ, ମୁଁ ପଥର କହୁଛି କି
ଅରୁ ଏଇଟା ସରିଯାଉ ଗାଇଜ, ଏଇଟା ସରିଯାଉ, ଦେନ୍ ଆପଣଙ୍କୁ ଦେଖାଉଛି। ମାନେ କାମ ଫାମ ଟିକେ କରିସାରେ କିଛି ଦେଖାଉଛି ତାପରେ।
ବାଲି ଗଣ୍ଡା ପକଉଛୁ।
ତ ଏଇ ଦେଖିପାରୁଥିବ କାମ ହାର୍ଡ଼ଲି ପୁରା ସରିସାରିଲାଣି ହେଲା। ଏଇ ଚାରିପଟ ପକାଇ ସାରିଲାଣି, ଏ ଲୋକମାନେ ବି କାମ କରୁଛନ୍ତି ହେଲା। ଆମ ଆମ ଦେଖ, ଆମ ପିଲାମାନେ ଯେତିକି କାମ, ଏଜ୍ ଲୋକମାନେ ବି କାମ କରୁଛନ୍ତି, ହେଲା। ଆଉ ବର୍ତ୍ତମାନ ଏଇତିକ ପକା ପାଇଁ ଆମେ ଜାଣିନି, କିନ୍ତୁ ଦେଖାଉଛି। ବର୍ତ୍ତମାନ ଆମେ ଏଇ ଯେଉଁ ଦେଖିପାରୁଥିବ, ଏଇ ଫୋର୍ ସ୍କୋୟାର ହେଲା, ଚାରିପଟ ଯାକ ଆମେ ବର୍ତ୍ତମାନ ଦେଲୁ। ବର୍ତ୍ତମାନ ସେ କ'ଣ ଦିଆ ଚାଲିଛି ମାଟି। ବର୍ତ୍ତମାନ ଦେଖିପାରୁଥିବ, ବୋହିକି ଏଜ୍ ଲୋକମାନେ ବହୁତ କଷ୍ଟ ହେଲା। ଏଇଟା କାମ ଭାଇ ଭଉଣୀ ବହୁତ ଆସାନ, ଏଇଟା କାମ ବହୁତ କଷ୍ଟ ଏଇଟା କାମ ହେଲା। ବର୍ତ୍ତମାନ କରିଥିଲେ ଆମର ପୁରା ଝାଳନାଳ ବାହାରି ପୁରା ସିନ୍ ଖରାପ ହେଇଗଲା। ବର୍ତ୍ତମାନ ବହୁତ ବହୁତ ହାର୍ଡ଼ କାମ ଗୋଟେ, ଠାକୁରଙ୍କ କାମ ହେଲେ ବି କିଛି ନାହିଁ, ଆହୁରି କାମ କରିବା ହେଲା। ବର୍ତ୍ତମାନ ଦେଖିପାରୁଥିବ, ସେ ବର୍ତ୍ତମାନ ଆମର ହାର ମାନିବାର ନାହିଁ। ସେ ବର୍ତ୍ତମାନ ସେ ଚାଲିଛି ତା କର୍ମ ପଥରେ ହେଲା। ବହୁତ ଏଜ୍ ଲୋକମାନେ ଆସିକି କାମ କରୁଛନ୍ତି। ଦେଖିପାରୁଥିବେ, ଯେତିକି ମାଟି ଅଛି ସବୁ ମନ୍ଦିରରେ ହିଁ ପଡ଼ିବ। କେମିତି ଲାଗୁଛି ଆଉ ଦେଖିପାରୁଥିବ। ବର୍ତ୍ତମାନ ଥକି ଯାଇଛି। ବର୍ତ୍ତମାନ ଆଉ କିଛି ଆଉ ଦେନ୍ ଆପଣଙ୍କୁ ଦେଖାଉଛି ନା କାମ ଦାମ କରାହେଲା ବହୁତ ଜଷ୍ଟ ସାରିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଲାଷ୍ଟ କ୍ୟାମେରା ଅନ୍ କରିଦେଇଥିଲି। ଆଉ ଟିକେ ମୁଁ ରେଷ୍ଟ ନେଇଯା, ଦେନ୍ ଆପଣଙ୍କ ସାଙ୍ଗେ କହୁଛି କ'ଣ ହେଇଛି କ'ଣ ନାହିଁ, ଦେଖାଉଛି କ'ଣ ହେଉଛି ବର୍ତ୍ତମାନ ହେଲା। ବର୍ତ୍ତମାନ ଗାଇଜ, ଆମେ ଆସିଥିଲୁ ପଡ଼ିଆ ଆଡ଼େ, ବ୍ରିଜ୍ ଆଡ଼େ ଯାଇଥିଲୁ ବୁଲିବା ପାଇଁ। ଆଉ ମୁଁ ସେଠି ପଳେଇ ଆଇଲି, କାହିଁକିନା ଶନିବାର ଲେଡ଼ିଜ୍ ମାନେ ଆସନ୍ତି ପୂଜା କରିବା ପାଇଁ। ତ ମୁଁ ପଳେଇ ଆସିଲି। ଦେନ୍ ଏଇଠୁ ଗଲେ ଆଉ ଟିକେ ଦେଖିଦେବା କାମ ଫାମ କ'ଣ ହେଇଛି। ମୁଁ ଦେଖେଇ ପାରିଲି ନା ମଝିରେ ହେଲା, ଯେଉଁ ଥକା ଲାଗିଲା ତ ବସିଥିଲି ହେଲା। ଆଉ ବର୍ତ୍ତମାନ ଆମର ଏଇଠି ଦେଖିପାରୁଥିବ, ଆମର ଏଇଠି ଯେଉଁ ମନ୍ଦିର, ବାଳକୃଷ୍ଣ ମନ୍ଦିର, ତାଙ୍କର ବି ପୂଜା ଷ୍ଟାର୍ଟ ହେଇଗଲା ନା ରେ? ତାଙ୍କର ବି ପୂଜା ଷ୍ଟାର୍ଟ ହେଇଗଲା ହେଇପଟେ ଏଇପଟେ ଆପଣଙ୍କୁ ଯେଉଁଟା ଦେଖେଇଥିଲି, ଯେଉଁ ରନିଂ କଲା ଟାଇପ୍ ଗୋଟେ ଦେଖେଇ ନଥିଲି ମନ୍ଦିର ଆମର କାମ ହେଉଛି।
କାମ ହଉଛି କାମ।
ସେ ବର୍ତ୍ତମାନ ରାସ୍ତା କାମ ଫୁଲଫିଲ୍ ହେଲାଣି ଅଧା ଅଧା। ତା ଭ୍ଲଗ୍ ଆମେ କାଲି ଆଣୁଛୁ ହେଲା। ତ ବର୍ତ୍ତମାନ ଚାଲ ରାମଚଣ୍ଡୀ ଯିବା, ତା କାମ କେତେ ବାଟ ଗଲା ଦେନ୍ ମୁଁ ଦେଖୁଛି, ଚାଲ। ତ ବର୍ତ୍ତମାନ ଗାଇଜ, ଆମେ ମନ୍ଦିରଟି ଆସିସାରିଲୁଣି, ପୁରା ମାନେ ଅନ୍ଧାର ହେଇସାରିଲାଣି, ଦେଖିପାରୁଥିବ ପୁରା ହେଲା, ଦେଖିପାରୁଥିବ। ବର୍ତ୍ତମାନ ଆମେ ଲାଇଟ୍ ଲଗେଇ ଦିଆହେଲା, କାହିଁକି ଜିନିଷ ମିନିଷ ଅଛି ନା ସବୁ, ଲାଇଟ୍ ଲଗେଇ ଦିଆହେଲା ହେଲା। ହଁ, ତ ବର୍ତ୍ତମାନ ଦେଖ, ଦେଖିପାରୁଥିବ ଏତିକି ଯେତିକି ତ ଆପଣଙ୍କୁ ଦେଖେଇଥିଲି ଯେତିକି କାମ ହେଇଥିଲା ହେଲା। ଏଇଟା ହିଁ କାମ ହେଇଛି। ଏଇତିକ ଦେଖ, ଆଜି ମାଟି ପଡ଼ିଛି, ଆଉ ଏଇପଟେ ବି ପଡ଼ିଛି ମାଟି ହେଲା। ଏଇଟା ଯଦି ଦେଖିପାରୁଥିବ, ଅନ୍ଧାର ହେଲାଣି, ଦେଖାଯାଉନି ଏତେ, ହେଲେ ବି ତମ ସମସ୍ତଙ୍କ ଜିଦ୍ ଯେ ମୁଁ ଦେଖେଇ ଦେଉଛି। ଏଇ ଦେଖ, ଏଇଟା ପଡ଼ିନି, ଏଇ ଚାରିପଟ ଯାହା ଖାଲି ହେଲା। ଆଉ ଆମର ପଥର ବି ସରି ସରି ଆସିଲାଣି, କାହିଁକିନା ପଥର ଦେଖ, ଏଇଟା ଯେତିକି ପଥର ପଡ଼ିଛି ମୁଣ୍ଡେ ତଳୁ ପୁରା ଏତିକି ଏତିକି ପଥର ପଡ଼ି ପଡ଼ି ଯାଉଛି ନା, ପଥର ସରି ସାରିଲାଣି, ଦେଖିପାରୁଥିବ ଏତିକି ହିଁ ପଥର। ତ ବର୍ତ୍ତମାନ ଚାଲ ଯିବା ଘରକୁ ଯିବା, ଆଉ କିଛି କଥା ନାହିଁ। ଜଷ୍ଟ ମୁଁ ବହୁତ ଦିନ ହେଲା ମନ୍ଦିର ଭ୍ଲଗ୍ ପକେଇ ନଥିଲି, ତ ସେଥିପାଇଁ ମନ୍ଦିର ଭ୍ଲଗ୍ ମୁଁ କହିଲି ଗୋଟେ ଆଣିବା ହେଲା। ତ ବର୍ତ୍ତମାନ ଚାଲ ଯିବା ଘରକୁ। ଘରେ କିଛି ଏମିତି ନାହିଁ। ତ ଦେଖା ହବ କାଲି। ଆଉ ଗୋଟେ କଥା, କ୍ୟାମ୍ପିଂ ଭିଡ଼ିଓ ଆମର ଆସୁଛି, କିନ୍ତୁ କାହିଁକିନା କ୍ୟାମ୍ପିଂ ଭିଡ଼ିଓ ଆସିଲାନି, କାହିଁକିନା ଯେଉଁ ବର୍ଷା ଫର୍ଷା ହେଲା ପୁରା ଧସକି ଯାଇଥିଲା ସେପଟଟା।
ଜୋର ବାଡ଼ି ଯୋଉ ହେଲା ମାଟି ସବୁ ଦବିଗଲା।
ହଁ, ମାଟି ଫାଟି ତା ତଳୁ ତ ଆପଣଙ୍କୁ ଦେଖେଇଥିଲି, ତା ତଳୁ ଏମିତି ପୁରା ମାଟି ଫାଟି ଧସକିକି ଯାଇଛି ଭାରି। କ୍ୟାମ୍ପିଂ କରିବା ପାଇଁ ମିଳେ ପିଲା ଆଉ କେତେ ଜଣ ଦରକାର, ତ ସେଥିପାଇଁ ବର୍ତ୍ତମାନ କ୍ୟାମ୍ପିଂ ଭିଡ଼ିଓ ଆସିବ, ବହୁତ ଜଲ୍ଦି ଆସୁଛି କ୍ୟାମ୍ପିଂ ଭିଡ଼ିଓ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। मिलते हैं नेक्स्ट ब्लॉग में, तब तक के लिए जय हिंद, जय श्री जगन्नाथ।